Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରୁଛେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଯାହା ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଚାଲିଛି ଏବଂ କାର୍ଯ୍ୟଫର୍ଦ୍ଦ ତୁମେ 31 ପର୍ଯ୍ୟନ୍ତ ସଫଳତାର ସହିତ ତାକୁ ତୁମେ କମ୍ପ୍ଲିଟ୍ କରିସାରିଲଣି ଏବଂ ତୁମର ଡାଉଟ୍କୁ ମଧ୍ୟ ସେଇ ଅନୁସାରେ ତୁମେ କ୍ଲିଅର୍ କରିସାରିଲଣି। ତୁମର ଦକ୍ଷତା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ତେଣୁ ପରବର୍ତ୍ତୀ ସମୟ କ୍ଲାସ୍ରେ ବା ପରବର୍ତ୍ତୀ କ୍ଲାସ୍ରେ ତୁମେ ଯେଉଁ ବିଷୟ ପଢ଼ିବ, ନିଶ୍ଚିତ ଭାବରେ ତାକୁ ତୁମେ ଜାଣିପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 32। ଏବଂ ୟା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ ବା ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ପରବର୍ତ୍ତୀ ସମୟରେ ଏମିତି ନୂଆ ନୂଆ ଗଣିତ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଏବଂ ତା ସହିତ ଗଣିତ ସମ୍ବନ୍ଧୀୟ ତାର ସମାଧାନ ଆମେ ଏଠୁ ପାଇପାରିବା। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 32। ଏବଂ କାର୍ଯ୍ୟଫର୍ଦ୍ଦ 32କୁ ଯେତେବେଳେ ଆମେ କରିବା, ଏଟା କ'ଣ? ଘଣ୍ଟାକୁ ଦେଖି ସମୟ ଚିହ୍ନି ପାରିବେ। ତେଣୁ ଏହି କାର୍ଯ୍ୟଫର୍ଦ୍ଦରେ ନିଶ୍ଚିତ ଭାବରେ ତୁମେ ଯଦି ଘଣ୍ଟାକୁ ତୁମେ ଦେଖି ଜାଣିନାହ, ତେଣୁ ସମୟ ଆମ ପାଇଁ ନିହାତି ଦରକାର। ତେଣୁ ଘରେ ସମସ୍ତଙ୍କର ଆମର ଘଣ୍ଟା ଅଛି। ଯଦି ତୁମେ ତାକୁ ଦେଖି ଜାଣିନାହ, ତାହେଲେ ଆଜି ମଧ୍ୟ ଆକୁ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ଏବଂ ବାପା ବା ମାଆଙ୍କୁ ନ ପଚାରି ତୁମେ ନିଜେ ମଧ୍ୟ ସମୟ ଜାଣିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ପ୍ରତି ଘଣ୍ଟାରେ ସୂଚିତ ସମୟକୁ କୋଠରୀ ମଧ୍ୟରେ ଲେଖ। ଦେଖ, ଏଠି ଘଣ୍ଟାର ଚିତ୍ର ଦିଆଯାଇଛି। ଏଇ ଘଣ୍ଟାଟି ଦେଖିପାରୁଛ? ଇଏ କୌଣସି କେତେଟା ବାଜିଛି ନା 11ଟା 5 ବାଜିଛି। ତାହେଲେ ସମୟ କେମିତି ଆମେ ଜାଣିଲେ? ଦେଖ, ଏଇ ଘଣ୍ଟା କଣ୍ଟା କ'ଣ ଅଛି ନା 11 12 ଭିତରେ ଅଛି। ତା ଅର୍ଥ 12କୁ ଯାଇନାହିଁ, କିନ୍ତୁ 11 ଯାଇକିନା ଆଉ କିଛି ବାଟ ଯାଇଛି। ତା ଅର୍ଥ 11ଟା। ଏବଂ ଏଇ ଯେଉଁ ବଡ଼ କଣ୍ଟାଟି ଦେଖୁଛ, ଆକୁ ଆମେ ମିନିଟ୍ କଣ୍ଟା କହିବା। ତେଣୁ ଗୋଟିଏ ଘରୁ ଆଉ ଗୋଟେ, 12ରୁ ଆମେ ହିସାବ କରିବା 1 ପର୍ଯ୍ୟନ୍ତ, ପୁରା 1 ଅଛି। ତା ଅର୍ଥ ସମୁଦାୟ ଆମର କେତେ ଭାଗରେ ଘଣ୍ଟାଟି ବିଭକ୍ତ ହେଇଛି କହିଲ? ଯେ 12 ଭାଗରେ ବିଭକ୍ତ ହେଇଛି। ଏବଂ ଯଦି ମିନିଟ୍ କଣ୍ଟା ଥରେ ଘୁରିଯାଏ, ତାହେଲେ ଗୋଟିଏ ଘଣ୍ଟା ହୁଏ ବା 60 ମିନିଟ୍ ହୁଏ। ତେଣୁ ଯଦି ଆମେ ଭାଗ କରିଦେବା 60କୁ 12, ତାହେଲେ କେତେ ହେବ ନାଇଁ 5 ମିନିଟ୍। ଅର୍ଥାତ୍ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯିବା ପାଇଁ 12ରୁ 1 ଗଲେ ଇଏ ହେଲା 5 ମିନିଟ୍, 1ରୁ 2 ଗଲେ ଇଏ 5 ମିନିଟ୍, 2ରୁ 3 ଗଲେ 5 ମିନିଟ୍। ତେଣୁ ଏଇ ମିନିଟ୍ କଣ୍ଟାକୁ ଆମେ ଦେଖି ସମୟ ଜାଣିବା। ତେଣୁ 12ରୁ ଯେହେତୁ 1, ତେଣୁ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ଆସିଛି, ତେଣୁ ଏଇ ଯେଉଁ ବ୍ୟବଧାନ, ୟାକୁ ଆମେ କହିବା କେତେ? 5 ମିନିଟ୍। ତା ଅର୍ଥ 11ଟା 5। ବୁଝିପାରିଲ? ବର୍ତ୍ତମାନ ଦ୍ୱିତୀୟ ଘଣ୍ଟାକୁ ଆମେ ଯିବା ଯେ ଘଣ୍ଟା କଣ୍ଟା କେଉଁଠି ଅଛି। ଦେଖ ଯେ ଘଣ୍ଟା କଣ୍ଟା 4 5 ଭିତରେ ଅଛି, ତା ଅର୍ଥ 4ଟା ବାଜିଛି। ଏବଂ ମିନିଟ୍ କେତେ ମିନିଟ୍ ହେବ ଯେ କେଉଁ ଜାଗାରେ ଅଛି, କେଉଁ ସଂଖ୍ୟା ପାଖରେ ମିନିଟ୍ ଘଣ୍ଟା ଅଛି? 5 ପାଖରେ ଅଛି। ତେଣୁ ଗୋଟିକ ଯଦି 5 ହେଲା, 5 ପଞ୍ଚା କେତେ ନାଇଁ 25। ତା ଅର୍ଥ 4ଟା 25 ମିନିଟ୍ ହେଇଛି। ବୁଝିପାରିଲ? ମିନିଟ୍ କଣ୍ଟା ଯେଉଁ ସଂଖ୍ୟା ପାଖରେ ଅଛି, ସେଠି ଆମେ କ'ଣ କରିବା ନାଇଁ 5 ଗୁଣିଦେବା, କାହିଁକିନା ଏଠି ପାଞ୍ଚଟି ବ୍ୟବଧାନ ଅଛି। ଦେଖ, 1, 2, 3, 4, ପାଞ୍ଚଟି ବ୍ୟବଧାନ ଅଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଘଣ୍ଟାକୁ ଯେ ଏଠି ଦେଖ କ'ଣ ଅଛି ନାଇଁ 6 ଉପରେ ଅଛି ଆମର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଅଛି କେଉଁଠି? 12। ତେଣୁ 12ରୁ ଯଦି ଏପଟିକି ଯିବ, ତା ଅର୍ଥ ଜାଣା ମିନିଟ୍ ହେବ। ତେଣୁ 12 ଉପରେ ଥିଲେ ସେ କ'ଣ ମାନେ ଘଣ୍ଟାରେ 6ଟା ବାଜିଛି। ତେଣୁ 6, ଏଠି ଆମେ 0 0 ଲେଖିଦେବା। ତାହେଲେ 6 ଘଣ୍ଟା। ବର୍ତ୍ତମାନ ପରବର୍ତ୍ତୀ ଘଣ୍ଟାକୁ ଦେଖିନିଅ ଯେ ଏଠି କ'ଣ ଅଛି? ଘଣ୍ଟା କଣ୍ଟା କେଉଁ ଜାଗାରେ ଅଛି? 1 2 ଭିତରେ ଅଛି, ତାହେଲେ ଗୋଟିଏ ବାଜିଛି। ମିନିଟ୍ କଣ୍ଟା କେତେ ଅଛି ଦେଖ, 7 ଉପରେ ଅଛି। ତେଣୁ 7ରେ 5 ଗୁଣି ଦିଅ, 7 ପଞ୍ଚା 35, ତାହେଲେ 1 ଘଣ୍ଟା 35 ମିନିଟ୍ ହେଇଛି ବା ଗୋଟିଏ 35 ମିନିଟ୍ ହେଇଛି। ଏଠି ସେଭଳିଆ ଦେଖିଦିଅ ଯେ ଘଣ୍ଟା କଣ୍ଟା କ'ଣ ଅଛି? 8 9 ଭିତରେ ଅଛି। ତେଣୁ 8 ଯାଇ କିନ୍ତୁ 9 ଜାଗା ପହଞ୍ଚି ନାହିଁ, ତେଣୁ ଏଠି ଆମେ 8। ଏବଂ ମିନିଟ୍ କଣ୍ଟା କେଉଁଠି ଅଛି? 11। 11 ଅଛି ମାନେ ମୁଁ କ'ଣ କହିଥିଲି ଯେ 5 ଆମେ ଗୁଣିଦେବା, 11 ପଞ୍ଚା 55, ତେଣୁ 8ଟା 55 ମିନିଟ୍ ହେଇଗଲା। ବର୍ତ୍ତମାନ ଇଏ ଦେଖ, ଘଣ୍ଟା କଣ୍ଟା କେଉଁଠି ଅଛି? 2 3 ଭିତରେ ଅଛି। ତେଣୁ 2 ଇଏ ପାର ହେଇଯାଇଛି, ତେଣୁ 2 ଆମେ ଲେଖିବା, 3 ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ମିନିଟ୍ କଣ୍ଟା କେଉଁଠି ଅଛି ନାଇଁ 3 ଉପରେ ଅଛି। 3 କହିଲା ମାନେ 3 ପଞ୍ଚା 15, ତା ଅର୍ଥ 2ଟା 15 ହେଇଛି। ହେଇଗଲା। ସହଜରେ ଏଥର ତୁମେ ତାହେଲେ ଘଣ୍ଟା ଦେଖିପାରିବ। ବର୍ତ୍ତମାନ ଏଠି ଦେଖ, 3 4 ଭିତରେ ଆମର ଘଣ୍ଟା କଣ୍ଟା ଅଛି, ତେଣୁ ଇଏ ହେଲା 3। ମିନିଟ୍ କଣ୍ଟା ଅଛି 4 ଉପରେ, ତା ଅର୍ଥ 4ରେ ଆମେ 5 ଗୁଣିଦେବା, 4 ପଞ୍ଚା 20, ତେଣୁ 3ଟା 20 ମିନିଟ୍। ବର୍ତ୍ତମାନ ଏଇ ଘଣ୍ଟାକୁ ଦେଖ, ଏଠି 9 10 ଭିତରେ ଅଛି ଘଣ୍ଟା କଣ୍ଟା, ତେଣୁ ଇଏ ହେଲା 9ଟା। ଏବଂ ମିନିଟ୍ କଣ୍ଟା ଅଛି 2 ପାଖରେ, 2 କହିଲା ମାନେ 2 ପଞ୍ଚା 10, ତେଣୁ 9ଟା 10। ପରବର୍ତ୍ତୀ ଘଣ୍ଟାକୁ ଦେଖ ଯେ ଏଠି ଆମର 12 1 ଭିତରେ ଆମର ଘଣ୍ଟା କଣ୍ଟା ଅଛି। ତୁମେ ଘଣ୍ଟା କଣ୍ଟା ଦେଖିବ ଯେ ଛୋଟଟା ଯେଉଁଟା ଘଣ୍ଟା କଣ୍ଟା ଏବଂ ବଡ଼ଟା ଯେଉଁଟା ମିନିଟ୍ କଣ୍ଟା। ତେଣୁ ଇଏ 12ଟା ବାଜିଛି ଏବଂ ମିନିଟ୍ କଣ୍ଟା କେଉଁଠି ଅଛି ଦେଖ, 8 ପାଖରେ ଅଛି, ଅର୍ଥାତ୍ 8 ପଞ୍ଚା 40, ତା ଅର୍ଥ 12ଟା 40।
ତେଣୁ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଉଭୟକୁ ଦେଖି ଆମେ ସମୟ ଜାଣିପାରିବା। ତାହେଲେ ନିଶ୍ଚିତ ଭାବରେ ତୁମେ ଘଣ୍ଟାକୁ ଦେଖି ଏଥର ସମୟ ଜାଣିପାରିବ। ଯିବା ଆମେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ। ଉଦାହରଣ ଦେଖି ଅନ୍ୟ ଘଣ୍ଟା ଗୁଡ଼ିକର କଣ୍ଟାର ସଠିକ୍ ଚିତ୍ର କର। ଏଠି ତୁମର କ'ଣ କରାହେଇଛି ନା ସମୟ ଦିଆଯାଇଛି, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟାକୁ ତୁମେ ଦେଖାଇବ। ଘଣ୍ଟା କଣ୍ଟାଟା ଆମର ଛୋଟ କରିବା, ମିନିଟ୍ କଣ୍ଟାକୁ ବଡ଼ କରିବା। ଗୋଟେ ଉଦାହରଣ ଦିଆଯାଇଛି ଦେଖ ଯେ 12ଟା 15, ତା ଅର୍ଥ 12 ପରେ ଘଣ୍ଟା କଣ୍ଟା ଅଛି, 12 1 ଭିତରେ ରହିବ ଏବଂ ମିନିଟ୍ କଣ୍ଟା କ'ଣ ହେବ? 15। 15 କହିଲେ 15କୁ ଆମେ 5ରେ ହରଣ କରିଦେବା, ମିନିଟ୍କୁ 5ରେ ହରଣ କରିଦେବା ହେଲା 3। ତେଣୁ 3 ପାଖରେ ଆମେ ମିନିଟ୍ କଣ୍ଟାକୁ ରଖିବା। ତେଣୁ ସେଇଭଳି ଭାବରେ ଆମେ ଏଠି କରିବା 1:20। 1:20 ପ୍ରଥମେ ଦେଖ ଘଣ୍ଟା କଣ୍ଟା କେଉଁଠି ରହିବ ନାହିଁ, 1 2 ୟା ପାଖରେ ରହିବ ଏବଂ ମିନିଟ୍ କଣ୍ଟା 20 ଅଛି, ମାନେ 20ରେ ଆମେ 5କୁ ହରିଦେବା, କେତେ ହେବ? 4। ତେଣୁ ମିନିଟ୍ କଣ୍ଟା 4 ପାଖରେ ରହିବ। ହେଇଗଲା 1:20। ସେଭଳି 10ଟା, ତା ଅର୍ଥ ଘଣ୍ଟା କଣ୍ଟା ରହିବ କେଉଁଠି ନାହିଁ, 10 ପାଖରେ ରହିବ ଏବଂ ମିନିଟ୍ କଣ୍ଟା 12 ପାଖରେ ରହିବ। ହେଇଗଲା। 12 ଯେତେବେଳେ ଅଛି ସେତେବେଳେ ମିନିଟ୍ ଆମର କ'ଣ ହେବ ନା 0 ହେବ। 4ଟା 30, ତାହେଲେ 4 5 ଭିତରେ ଆମର ଘଣ୍ଟା କଣ୍ଟା ରହିଲା ଏବଂ ମିନିଟ୍ କଣ୍ଟା 30, 30କୁ ଆମେ 5 ରହିଲେ 6, ତାହେଲେ 6 ଉପରେ ଆମର ମିନିଟ୍ କଣ୍ଟା ରହିବ। ସହଜ ହେଇଗଲା ନା? ବର୍ତ୍ତମାନ ଦେଖ 9ଟା 30, 9 ଏବଂ 10, 9 ଯାହା ଅଛି ଏବଂ ତାପରେ 9 10 ୟା ଭିତରେ ଆମର ଘଣ୍ଟା କଣ୍ଟା ରହିଲା। ମିନିଟ୍ କଣ୍ଟା 30 କହିଲେ 30କୁ ଆମେ 5 ରହିଲେ 6, ତେଣୁ 6 ପାଖରେ ଆମର ମିନିଟ୍ କଣ୍ଟା ରହିବ। ତେଣୁ ମିନିଟ୍ କଣ୍ଟାକୁ ଦେଖ ସବୁବେଳେ ଟିକେ ବଡ଼ ବୋଲି କରିଥିବ, ଯାହା ଜଣାପଡ଼ିବ। 11ଟା 50, ତେଣୁ 11 12 ଭିତରେ ଆମର ରହିବ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ରହିବ 50 କହିଲେ 5ରେ ଯଦି ଆମେ ହରିବା ତାହେଲେ କେତେ ହେବ ନାଇଁ 10 ହେବ, ତାହେଲେ 10 ଉପରେ ରହିବ ମିନିଟ୍ କଣ୍ଟା। ହେଲା, ନିଶ୍ଚିତ ଭାବରେ ତୁମେ ଏଥର ଜାଣିସାରିବଣି। 3ଟା 10, ତେଣୁ 3 ଏବଂ 4 ୟା ଭିତରେ ରହିବ ଆମର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ରହିବ କେତେ? 10, 10କୁ 5ରେ ହରିଲେ ହେଲା 2, ତେଣୁ 2 ଉପରେ ରହିବ ଆମର ମିନିଟ୍ କଣ୍ଟା। ସେଇଭଳି ଦେଖ 2ଟା 50, ତାହେଲେ 2 3 ୟା ଭିତରେ ରହିବ ଆମର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ରହିବ କେତେ? 50କୁ 5ରେ ହେଲେ 10, ତେଣୁ 10 ପାଖରେ ରହିବ ଆମର ମିନିଟ୍ କଣ୍ଟା। 5ଟା 5, ତାହେଲେ 5ଟା ବାଜି ସାରିଛି, ତେଣୁ 5 ପାଖରେ ଆମର ରହିବ 5ଟା 5 ନାଇଁ, 5 ପାଖରେ ରହିଲା ଆମର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ହେଲା 5 ମିନିଟ୍ ଅଛି, ପରେ 5କୁ 5ରେ ଆମେ ହରିଦେବା 1, ତେଣୁ 1 ପାଖରେ ରହିବ ଆମର ମିନିଟ୍ କଣ୍ଟା। 4ଟା 45, ତେଣୁ 4 5 ୟା ଭିତରେ ରହିବ ଆମର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ରହିବ 45, 45କୁ 5ରେ ହରିଦିଅ 9, ତ 9 ପାଖରେ ରହିବ ଆମର ମିନିଟ୍ କଣ୍ଟା। 7ଟା 40, 7 8 ୟା ଭିତରେ ରହିବ ଆମର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା 40ରେ 5 ହରିଦିଅ କେତେ ନାହିଁ 8, ତେଣୁ 8 ପାଖରେ ରହିବ ଆମର ମିନିଟ୍ କଣ୍ଟା। 12, 12 କହିଲେ ଆମର ଘଣ୍ଟା କଣ୍ଟା ଯେଉଁଠି ଜାଗାରେ ରହିବ ମିନିଟ୍ କଣ୍ଟା ମଧ୍ୟ ସେଇ ଜାଗାରେ ରହିବ। ତେଣୁ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦୁଇଟା ଯାକ ଗୋଟିଏ ଗୋଟିଏ ଉପରେ ଗୋଟିଏ ରହିବ 12ଟା ବେଳେ। ତାହେଲେ ପିଲାମାନେ ଦେଖିପାରିଲ, ଯଦି ସମୟ ଦିଆହେଇଛି ତାହେଲେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା କେଉଁ ଜାଗାରେ ରହିବ ତୁମେ ବର୍ତ୍ତମାନ ଜାଣିପାରିବ। ଏବଂ ଯଦି ଘଣ୍ଟାରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟାକୁ ଦେଖି ତୁମେ ମଧ୍ୟ ସମୟ ଏଥର ନିଶ୍ଚିତ ଭାବରେ ଜାଣିପାରିବ। ତେଣୁ ନିଜେ ଘରେ ଯେତେବେଳେ ଘଣ୍ଟା ଅଛି ତାକୁ ବିଭିନ୍ନ ସମୟରେ ତୁମେ ଦେଖିବାକୁ ଚେଷ୍ଟା କର ଏବଂ ଘରେ ବାପା ବା ମାଆଙ୍କୁ ଦେଖାଅ ଯେ ତୁମେ ଠିକ୍ ଭାବରେ ସମୟ କହିପାରୁଛ ନା ନାହିଁ। ତେଣୁ ଏଇଭଳି ଅଭ୍ୟାସ କଲେ ତୁମେ 2-4 ଦିନ ଭିତରେ ଘଣ୍ଟା ଦେଖିବାକୁ ତୁମେ ଏକ୍ସପର୍ଟ ହେଇଯିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଯଦି ତୁମକୁ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ଗଣିତ ସମ୍ବନ୍ଧୀୟ ତୁମର ଯାହା କିଛି ଡାଉଟ୍ ରହିବ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।